ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଭଗବାନ କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ ଗୋଟେ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ମୁଁ ଏବେ ମର୍ଣ୍ଣିଂ ୱାକ୍ ସାରିକି ଆସିଲି। ସକାଳୁ ମର୍ଣ୍ଣିଂ ୱାକ୍ଟା ଆମ ଶରୀର ପାଇଁ ବହୁତ ଭଲ। ସକାଳୁ ଯେତେ ଯାହା ବି କାମ ଥାଉ, 1000 ପାଦ ଆମକୁ ଚାଲିବାର ଅଛି। କିନ୍ତୁ ବାଡ଼ିରେ କେତେ ସାରା ମନ୍ଦାର ଫୁଲ ହେଇଛି, ତାକୁ ସବୁ ଏବେ ତୋଳିବା। ଗାଧେଇ ହେଇଛି ଫୁଲ, ତାକୁ ସବୁ ଏବେ ତୋଳିବି ମୁଁ। ସବୁ ଆସିଗଲେଣି ଗୋଲୁ ଆଉ ଚାଟୁ, ସେମାନେ ସବୁ ଖାଇବେ ଏଇ ସାଥେ। ଚାଟୁ, ଚାଟୁ, ୟା ନାଁ ହେଲା ଚାଟୁ। ଆଉ ଏଠି ହେଲେ ଚମଡ଼ୁ ଆଉ ମୋଲୁ। ଯିଏ ଲାଙ୍ଗୁଡ଼ ହଲାଉଛି ସେଟା ହେଲା ଚମଡ଼ୁ, ଆଉ ଏଟା ଯିଏ ଅଛି ଏଟା ହେଲା ମୋଲୁ। ଆଉ ଇଏ ସବୁଠୁ ହେଲା ମାନେ ଯେ ଯେଉଁ ସମସ୍ତଙ୍କୁ ମାରିବାରେ କାମୁଡ଼ିବାରେ ଏକ୍ସପର୍ଟ ହେଲା ଗୋଲୁ। ଗୋଲୁ, ଗୋଲୁ, ଗୋଲୁ ମାନେ ଖାଇବ ବୋଲି ସେ ତାର ପୁରା ଅନେଇଲାଣି। ଆଉ ଏଇଟା ଗୋଟେ ଛୋଟିଆ ମନ୍ଦାର ଗଛଟେ ଲଗେଇଥିଲି, ମାସେ ଦେଢ଼ ମାସ ଖଣ୍ଡେ ହେବ। ତା ଦେହରେ ବହୁତ ସାରା ଫୁଲ ଫୁଟୁଛି, 5 6ଟା ଲେଖାଏ ଆସୁଛି ଫୁଲ। ବର୍ଷା ଟିକେ ଟିକେ ହେଉଛି ସକାଳୁ।
ଜୟ ଜଗନ୍ନାଥ।
ସରସ୍ୱତୀ, ଏମିତି କ'ଣ ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ କୁହନ୍ତି? ଟିକେ ଭଲ କି ଗୋଟେ ରେସପେକ୍ଟ ଦେଇକି କହ।
ହଁ, ସତେ କହିବି, ମୋତେ ଆଉ ଭଲ ଲାଗୁନି।
ଭଲ ଲାଗୁନି? କ'ଣ ଲାଗୁଛି?
ତ ଭଲ ଲାଗୁନି, ମୋ ଦେହଟା ଭଲ ଲାଗୁନି, ଆଉ କ'ଣ କରିବି?
ତୁ ଏ ସାଥେ ଗୀତ ବୋଲିବୁ, ନାଚିବୁ।
ଲାଇକ୍ କଲେ ସପ୍ଲାଏ କରେ, ଆଉ ଇଏ କରୁନାହାନ୍ତି, ଖାଲି କ'ଣ ନା ଦେ କହ।
ସରସ୍ୱତୀ ଏବେ ସକାଳୁ ଆସିଲା, ଆସିକି ତାର ଏ ସାଥେ ସବୁ କମେଡ଼ି କଥା ଷ୍ଟାର୍ଟ କରିବ। ଷ୍ଟାର୍ଟ କରିକି ତାର କାମ କରିବ। ଆଉ ସରସ୍ୱତୀ, ତୋ ଯେଉଁ ମୁଣ୍ଡରେ ଏଇ ସବୁ ଜନ୍ତୁକୁ ସବୁ ପାଳିଛୁ, ଉକୁଣିକୁ ସବୁ, ସେ ଉକୁଣି ସବୁ କ'ଣ କରୁଛନ୍ତି ବାପଲୋ?
ମାରିଦେବି କାହିଁ କୁଆଡ଼େ।
ହଁ, ତୁ ହଲାନି, ହଲାନି, ଦେଖ। ଏ ବାପ ମା, ଇରେ ଇରେ। ହଁ, ମୁଁ କହିଲେ ହାତରେ ମୁଁ ତୋତେ ଦେଖାଉଛି। ଏଇ ହେ ବାପ ମା।
ଦଉନ, ଦଉନ ଆଣିକି।
ତୁ ଚମୁଡ଼ିକୁ ପିଟିଲି ବୋଲି ଦେଖ, ଚମୁଡ଼ି ଆସିକି ତାର ଏଠି ଆସିକି ଶୋଇଲା।
ପିଟି ବାଡ଼େଇକି ମାରିଦେବି।
ହଁ, ମାରିବୁ।
ବାଡ଼େଇକି ମାରିଦେବି।
ମାର୍କେଟ ଯିମି, ଗଲେ ଆଣିବି ତୋ ପାଇଁ ଗୋଟେ ଉକୁଣି ଔଷଧ।
ଏଇ କୁଆଡ଼େ ଗଲା?
ମୁଁ ଯେତେ ଥର ଜେଟ୍ ପ୍ଲାଣ୍ଟ ଲଗେଇଛି, ସବୁ ଥର ମାନେ ଫେଲ୍ ମାରେ, ଯେ ମାନେ ମରିଯାଏ, ନହେଲେ ଶୁଖିଯିବ, ନହେଲେ ପାଣିରେ ଯେଉଁ ଇଏ ହେଇକି ହେଇଯାଏ। କିନ୍ତୁ ଏଥର ଜେଟ୍ ପ୍ଲାଣ୍ଟ ମୋର ପୁରା ଭଲ କି ଗ୍ରୋଥ୍ ହେଇଛି, ଭଲ କି ଉଠିଛି। ତା ଦେହରୁ ମୁଁ ନେଇକି ଏଠି ଗୋଟେ କୁଣ୍ଡରେ ଲଗେଇ ଦେଇଛି, ସେଟା ବି ହେଲା। ତାପରେ ଏଇଟା ଗୋଟେ ଛୋଟ ଡବାରେ ପୋତି ଦେଇଛି, ସେଟା ବି ହେଇଛି। ବର୍ଷା ହେଉଛି ଏଇନେ, ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ମର୍ଣ୍ଣିଂ ୱାକ୍ରେ ଏବେ ଆସିନି, ଆଉ ଟିକେ ଯାଉ ତୋଳିବି। ଫୁଲ ତୋଳା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପ୍ରକାର ଅଳ୍ପ ଅଳ୍ପ ଫୁଲ ମୁଁ କିଛି ଧରିକି ଆସିଲି। ସରସ୍ୱତୀ ଏବେ ଘର ଓଳଉଛି। ଯେହେତୁ କାଲି ଏତେ କିଛି ବେଶୀ ବନା ହେଇନଥିଲା, ଯେହେତୁ ପୂଜା ଥିଲା, ଅଳ୍ପ ବାସନ ପଡ଼ିଛି। ମୁଁ ରାତି ଟିକେ ବାସନ ଧୋଇଦିଏ, ତା ପାଇଁ ରଖେ ନା। ରାତି ମୁଁ କାମ ସରିଲା ପରେ ବାସନ ଗୁଡ଼ିକ ସବୁ ଧୋଇ ଦେଇଥାଏ। ଏବେ ଖାଲି ଗ୍ୟାସ୍ଟା ଟିକେ ପୋଛିଥାଏ। ରାତିରେ ମୁଁ ଗ୍ୟାସ୍ଟା ପୋଛି ଦେଇଥାଏ, କିନ୍ତୁ ସକାଳୁ ଟିକେ ଯଦି ଗ୍ୟାସ୍ଟା ନ ପୋଛେ ମୋତେ ଟିକେ ଭଲ ଲାଗେ ନା। ଟିକେ ନିଟ୍ ଆଣ୍ଡ କ୍ଲିନ୍ ସକାଳୁ ଟିକେ କରିଦେଲେ ଟିକେ ମୋତେ ଟିକେ ମୁଁ ଭାରି ସଫା, ଟିକେ ପରିଷ୍କାର ପରିଚ୍ଛନ୍ନ ନ କଲେ ମୋତେ ଜମା ଭଲ ଲାଗେ ନା। ଯେତେ ଯାହା ହେଇଯାଉ, ମୁଁ ସକାଳୁ ଉଠିବି ମାନେ ମୁଁ ଗ୍ୟାସ୍ ଯେତେ ରାତିରେ ପୋଛିଥାଏ, ବାସନ ବି ଯେତେ ଧୋଇଥାଏ, ସକାଳୁ ଯାହା ହେଲେ ବି ବାସନକୁ ଆଉ ଥରେ ଟିକେ ଧୋଇବି। ସେଟା ମୋର ତ ଗୋଟେ ଅଭ୍ୟାସ ପୁରା। ରୋଷେଇଟା ମୋର ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିବା ଦରକାର। ମୁଁ ସେଥିପାଇଁ ବହୁତ ପାଟି ଶୁଣେ। ସମସ୍ତେ ମୋତେ କୁହନ୍ତି କେତେ ଧୋଉଛି, କେତେ ପୋଛୁଛି। ମୋର କିନ୍ତୁ ଧୁଆ ପୋଛା ଯାହା ବି ହେଲେ ଟିକେ ଟିକେ ଚାଲିବ। ସରସ୍ୱତୀ କରିବା ପୂର୍ବରୁ ମୁଁ ତାକୁ ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ପୋଛି ପୋଛା ଦେଇଥାଏ। ଦୁଇ ଜଣ ମିଶିକି, ତା ସହିତ ମୁଁ ଟିକେ ମିଶିଯାଏ। ଏକା ସେ କେତେ କରିବ, ତା ସହିତ ମିଶିଗଲେ ସାଙ୍ଗ ହେଇକି କରିଦେଉ ନାଇଁ।
ଗଲନି 4 ତାରିଖରେ।
କ'ଣ କରିବା, ବ୍ୟସ୍ତବହୁଳ ଜୀବନ କୁଆଡ଼େ ଯାଉଛି।
ଆଜି ଆସିଗଲାଣି 6 ତାରିଖ।
ହଁ, କାମରୁ ତ ଫାଙ୍କା ହେଲେ ଯୁଆଡ଼େ ଯିବୁ ନା କେମିତି? ତତେ ତ କାମରେ ହେଲ୍ପ କରୁଛି ନା ନାହିଁ? ଆଁ, ତତେ କହୁଛି କି ସରସ୍ୱତୀ, ତୁ ତୋର ଡ୍ୟୁଟି, ତୁ ସବୁ କାମ। କ'ଣ କହିଲୁ? ହଁ, ସେଇଟା ବା ପଡ଼ିଛି, ତାକୁ ସବୁ ଇଏ କରିଦେ, କାଠିରେ ଇଏ କରିକି ସଫା କରିଦେ।
ରୋଷେଇ ଘରଟା ଟିକେ ଯେତେ ଆମେ ସଫାସୁତୁରା କରିବା, ସେତେ ଆମକୁ ରୋଷେଇ କରିବାକୁ ମଧ୍ୟ ଭଲ ଲାଗିବ। ଆଉ ଅସନା ମସନା ହେଇକି ପଡ଼ିଥିବ, ଯଦି ଆମେ ରୋଷେଇ ଷ୍ଟାର୍ଟ କରିବା, ସେଟା ଟିକେ ଭଲ ଲାଗିବ ନାହିଁ। ମୋତେ ତ ବିଲକୁଲ ଭଲ ଲାଗେ ନା, କାହାକୁ କେମିତି କ'ଣ ଲାଗେ। ମୁଁ ଯେତେ ଯାହା ହେଇଥାଉ, ସକାଳୁ ଉଠିବି ଆଗେ ରୋଷେଇ ଘର ରାତି ପୋଛିକି ଶୋଇଥିବି, ଫେର ସକାଳୁ ଉଠିବି ତାକୁ ଟିକେ ପୋଛିବି। ନ ପୋଛିଲେ ମୋତେ ଭଲ ଲାଗିବ ନାହିଁ। ମୁଁ ଯୁଆଡ଼ୁ ଆଗେ ଆସିବି, ଯେତେ କାମ ଯାହା ବି କରେ, ମୁଁ ରୋଷେଇ ଘରଟାକୁ ଟିକେ ପୋଛି ପୋଛା ଦେଲେ ମୋତେ ଟିକେ ଶାନ୍ତି ଲାଗିବ, ଯେତେ ପୋଛିକି ଯାଇଥାଏ ଯୁଆଡ଼େ। ଆଉ ଏଇଟା ମୋର ହେଲା ଶିଳ, ଆଉ ତାର ଏଇଟା ହେଲା ଯେଉଁ ବାଡ଼ିଟା। ମୁଁ ଯାହା ବି ମସଲା କରେ, ମୁଁ ଶିଳରେ ହିଁ ବାଟେ। ସୋରିଷ ମସଲାଟା ତ ମୁଁ କମ୍ପଲସରି ଶିଳରେ ହିଁ କରିବି, କାହିଁକିନା ତାର ସ୍ୱାଦ କେବେ ଗ୍ରାଇଣ୍ଡର ଦେଇପାରିବ ନାହିଁ। ସେଇଟା ବି ଗୋଟେ ଏକ୍ସରସାଇଜ୍ ମୋର ହେଇଯାଏ। ମୁଁ ମସଲା ଶିଳରେ କଲେ ସେଇଟା ବି ମୋର ଗୋଟେ ଏକ୍ସରସାଇଜ୍, ସେଥିପାଇଁ ମୁଁ ଶିଳରେ ମସଲା ବାଟେ। ଏଇଟା ହେଲା ମୋର ମାନେ ପ୍ରାୟ ଟାଇମ୍ ଏଇଟା ସବୁଦିନ ମୋର ଯାହା କହିବାକୁ ଗଲେ ଏଇଥିରେ ମୋର ମସଲା ହୁଏ। ଗ୍ରାଇଣ୍ଡିଙ୍ଗରେ କେବଳ ଗ୍ରାଇଣ୍ଡରରେ ମୁଁ କରେ ଚାଉଳ, ବିରି ଫିରି ଏମିତି ସବୁ ପିଠଉ ଫିଠଉ ହେଲେ କରେ, ନହେଲେ ମସଲା ମୋର ଶିଳରେ, ନହେଲେ ଏଇ ଯେଉଁ କୁଟାରେ ମୁଁ କୁଟେ। ପ୍ରତ୍ୟେକ ଦିନ ମୁଁ ଯାହା ହେଇଯାଉ ବରଂ ଅଦା ରସୁଣ ଯଦି ଅଳ୍ପ ମସଲା ହେବାର ଅଛି, ମୁଁ ଏଇଥିରେ କୁଟିକି ରୋଷେଇ କରେ। କିନ୍ତୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରେ ନା। ଗ୍ରାଇଣ୍ଡରରେ କେବଳ ଜୁସ୍ ଆଉ ବିରି ଚାଉଳ ପିଠଉ ଏଗୁଡ଼ା ହିଁ ସବୁ କରେ, ନହେଲେ ପୁଅ ପାଇଁ ଛତୁଆ ଏଗୁଡ଼ା ସବୁ ବନାଏ। ଏଠାରେ ମୁଁ ଦିନ ଯାକରେ ଯେଉଁ ପାଣିଟା ପିଇବି, ସେ ପାଣିଟାକୁ ଏବେ ମୁଁ ରେଡ଼ି କରିକି ରଖିଦେବି। ତାପରେ ଡିଟକ୍ସ ୱାଟର୍ ବି ବନେଇବି। ସେଟା ସକାଳ ମର୍ଣ୍ଣିଂରେ ଯାହା ବି ହେଇଯାଉ, ଯେମିତି ସମସ୍ତେ ଚା କଫି ୟୁଜ୍ କରନ୍ତି, ମୁଁ ସେମିତି ଡିଟକ୍ସ ୱାଟର୍ ବନେଇକି ଟିକେ ପିଇବି। ତାପରେ ଏଇ ଯେଉଁ ପାଣିଟା ବନେଇବି, ଏ ପାଣିଟା ମୁଁ ହେଉଛି ଦିନରେ 2-3 ଥର ମୁଁ ପିଇଦିଏ। ଆପଣମାନେ ବି ଚେଷ୍ଟା କରନ୍ତୁ ଏଇଭଳି ଭାବରେ, କାହିଁକିନା ଯେଉଁଭଳି ଭାବରେ ମୋଟା ସଂଖ୍ୟା ବଢ଼ି ବଢ଼ି ଚାଲିଛି ବା ଆମ ଶରୀରକୁ ସୁସ୍ଥ ରଖିବାର ଅଛି, ଆମେ ସକାଳୁ ସବୁ ଏଇଭଳି ଭାବରେ ରୁଟିନ୍ କଲେ ଆମ ଦେହ ସୁସ୍ଥ ରହିବ, ଆମ ସ୍ୱାସ୍ଥ୍ୟ ଟିକେ ଭଲ ରହିବ ବା ଆମେ ସୁସ୍ଥ ରହିପାରିବା। ଏଥିରେ ମୁଁ ଗୋଟେ ଚାମଚ ନେଇଗଲି ବାସିଲ୍ ସିଡ଼୍ସ, ତା ଦେହରେ ଏବେ ଦେଇଦେବା। ଦେଖନ୍ତୁ, ପାଣିଟାକୁ ଏମିତି ମୁଁ ରେଡ଼ି କରିଦେଲି। ପାଣିଟା ଟିକେ ସେ ବାସିଲ୍ ସିଡ଼୍ସ ଗୁଡ଼ା ଟିକେ ଭିଜିବାକୁ ଟାଇମ୍ ଲାଗିବ, ସେସବୁ ଏମିତି ହେଇଯିବ, ଶାଗୁଦାନା ପରିକା ଟିକେ ଫୁଲି ଫୁଲିକି ଭଲସେ ହେଇଯିବ। ତାପରେ ଆମେ ତାକୁ କ'ଣ କରିବି, ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ, ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଆଉ କଡ଼ିପତା ବା ପୁଦିନା ଟିକେ ଦେଇକି ତାକୁ ମୁଁ ବନେଇବି। ଖରାବେଳେ ଟିକେ ବନେଇକି ତାକୁ ମାନେ ସରବତ ଟାଇପ୍ର କରିକି ପିଏ। ତାପରେ ଏଠି ବନେଇବା ବଡ଼ି ଡିଟକ୍ସ ୱାଟର୍। ଏଥିରେ ହେଲା ଏଇଟା ମେଥି, ଆଉ ଏଇଟା ହେଲା ପାନମଧୁରୀ। ତାପରେ ଏଇଟା ତ ଜାଣିଥିବେ, ସମସ୍ତଙ୍କ ରୋଷେଇ ଘରେ ଥିବ, ଏଇଟା ହେଲା ଜୁଆଣି। ଏ ତିନିଟାକୁ ପାଣି ଏବେ ମେଥି ସମୁଦାୟ ଅଳ୍ପ ଟିକିଏ ମେଥି ନେବେ, ବେଶୀ ମେଥି ନେବେନି, ଅଳ୍ପ ମେଥି ନେବେ, କାହିଁକିନା ମେଥିଟା ଆମକୁ ସୁଗାର ଲେବୁଲଟା କଣ୍ଟ୍ରୋଲ କରିବ। ତାପରେ ଅଳ୍ପ କିଛି ପାନମଧୁରୀ, ଏଇଟା ହେଲା ଜୁଆଣି, ତା ସାଙ୍ଗକୁ ଖଣ୍ଡେ ଡାଲଚିନି। ତାକୁ ଏବେ କଭର୍ କରିଦେବା, ସେ ଡିଟକ୍ସ ୱାଟର୍ ବନିକି ରେଡ଼ି ହେଇଯିବ। ଏବେ ମୁଁ ସବୁ ମୋର ଅଲଗା କାମ କରିଦେବି। ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ବନେଇବି ତାକୁ ସବୁ ଏବେ କଟାକଟି କରିଦେବି, କରିକି ରଖିଦେବି। ଡିଟକ୍ସ ୱାଟର୍ ପିଇ ସାରିଲା ପରେ ତାପରେ ସବୁ କାମ ଷ୍ଟାର୍ଟ କରିବି। ଆଉ ଟିକେ ଝରକାଟା ଖୋଲିଦେବା, ଟିକେ ସନଲାଇଟ୍ ଦରକାର ଘରକୁ, ଟିକେ ସୂର୍ଯ୍ୟ କିରଣ ପଡ଼ିଲେ ହିଁ ଟିକେ ରୋଷେଇ ଘରେ ଟିକେ ଭଲ ଲାଗିବ ସବୁବେଳେ, କାହିଁକି ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ଲାଗିବ। ତାପରେ ଟିକେ ଭେଣ୍ଟିଲେସନ୍ ହେଲେ ଭଲ ଲାଗିବ ଟିକେ। ମୁଁ ସକାଳୁ ସବୁଦିନ ମୋର କ'ଣ କରେ, କିଛିଟା ଭେଜିଟେବୁଲ୍ କାଟିକି କେତେବେଳେ କେମିତି ଖିଚୁଡ଼ି ଟିକେ ବନେଇଦିଏ, ନହେଲେ ଦଲିଆ ଖିଚୁଡ଼ି, ଚାଉଳ ଖିଚୁଡ଼ି ଦିନେ ଦିନେ ବନାଏ, ଦଲିଆରେ ଖିଚୁଡ଼ି ବନେଇଦିଏ। ବ୍ରେକଫାଷ୍ଟ ଆମେ ଖିଚୁଡ଼ିରୁ ହିଁ ଷ୍ଟାର୍ଟ କରିଥାଉ। ଆମେ ଏତେ ହେଭି ସବୁବେଳେ ଛଣାଛଣି ଏ ଜିନିଷ ଆମେ କେବେ ଖାଉନା, ଖାଉ ରେୟାର, ବେଶୀ କରେନି। ଏବେ ତ ସହଜରେ ଗରମ ଏତେ ଜୋରରେ ହେଉଛି ଯେ ସେଗୁଡ଼ା କିଛି ଖାଇ ହେଉନାହିଁ। ସରସ୍ୱତୀ ଘର ଓଳେଇକି ପୋଛିଲା ଭିତରେ ମୁଁ ଏତିକି ବାସନ ସବୁ ଟିକେ ପୁରା କ୍ଲିନ୍ କରିକି ଟିକେ ଧୋଇଦିଏ, କାହିଁକିନା ରୋଷେଇ ଘରେ ବାସନ ଟିକେ ପଡ଼ିଲେ ଭଲ ଲାଗିବ ନାହିଁ। ମୁଁ ଏତିକି ବାସନ ଧୋଇ ସାରିକି ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ଫୁଲ ତୋଳା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପ୍ରକାର ଅଳ୍ପ ଅଳ୍ପ ଫୁଲ ମୁଁ କିଛି ଧରିକି ଆସିଲି। ସରସ୍ୱତୀ ଏବେ ଘର ଓଳଉଛି। ଯେହେତୁ କାଲି ଏତେ କିଛି ବେଶୀ ବନା ହେଇନଥିଲା, ଯେହେତୁ ପୂଜା ଥିଲା, ଅଳ୍ପ ବାସନ ପଡ଼ିଛି। ମୁଁ ରାତି ଟିକେ ବାସନ ଧୋଇଦିଏ, ତା ପାଇଁ ରଖେ ନା। ରାତି ମୁଁ କାମ ସରିଲା ପରେ ବାସନ ଗୁଡ଼ିକ ସବୁ ଧୋଇ ଦେଇଥାଏ। ଏବେ ଖାଲି ଗ୍ୟାସ୍ଟା ଟିକେ ପୋଛିଥାଏ। ରାତିରେ ମୁଁ ଗ୍ୟାସ୍ଟା ପୋଛି ଦେଇଥାଏ, କିନ୍ତୁ ସକାଳୁ ଟିକେ ଯଦି ଗ୍ୟାସ୍ଟା ନ ପୋଛେ ମୋତେ ଟିକେ ଭଲ ଲାଗେ ନା। ଟିକେ ନିଟ୍ ଆଣ୍ଡ କ୍ଲିନ୍ ସକାଳୁ ଟିକେ କରିଦେଲେ ଟିକେ ମୋତେ ଟିକେ ମୁଁ ଭାରି ସଫା, ଟିକେ ପରିଷ୍କାର ପରିଚ୍ଛନ୍ନ ନ କଲେ ମୋତେ ଜମା ଭଲ ଲାଗେ ନା। ଯେତେ ଯାହା ହେଇଯାଉ, ମୁଁ ସକାଳୁ ଉଠିବି ମାନେ ମୁଁ ଗ୍ୟାସ୍ ଯେତେ ରାତିରେ ପୋଛିଥାଏ, ବାସନ ବି ଯେତେ ଧୋଇଥାଏ, ସକାଳୁ ଯାହା ହେଲେ ବି ବାସନକୁ ଆଉ ଥରେ ଟିକେ ଧୋଇବି। ସେଟା ମୋର ତ ଗୋଟେ ଅଭ୍ୟାସ ପୁରା। ରୋଷେଇ ଘରଟା ମୋର ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିବା ଦରକାର। ମୁଁ ସେଥିପାଇଁ ବହୁତ ପାଟି ଶୁଣେ, ସମସ୍ତେ ମୋତେ କୁହନ୍ତି କେତେ ଧୋଉଛି, କେତେ ପୋଛୁଛି। ମୋର କିନ୍ତୁ ଧୁଆ ପୋଛା ଯାହା ବି ହେଲେ ଟିକେ ଟିକେ ଚାଲିବ। ସରସ୍ୱତୀ କରିବା ପୂର୍ବରୁ ମୁଁ ତାକୁ ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ପୋଛି ପୋଛା ଦେଇଥାଏ। ଦୁଇ ଜଣ ମିଶିକି ତା ସହିତ ମୁଁ ଟିକେ ମିଶିଯାଏ। ଏକା ସେ କେତେ କରିବ, ତା ସହିତ ମିଶିଗଲେ ସାଙ୍ଗ ହେଇକି କରିଦେଉ ନାଇଁ।
ଗଲନି 4 ତାରିଖରେ।
କ'ଣ କରିବା, ବ୍ୟସ୍ତବହୁଳ ଜୀବନ କୁଆଡ଼େ ଯାଉଛି।
ଆଜି ଆସିଗଲାଣି 6 ତାରିଖ।
ହଁ, କାମରୁ ତ ଫାଙ୍କା ହେଲେ ଯୁଆଡ଼େ ଯିବୁ ନା କେମିତି? ତତେ ତ କାମରେ ହେଲ୍ପ କରୁଛି ନା ନାହିଁ? ଆଁ, ତତେ କହୁଛି କି ସରସ୍ୱତୀ, ତୁ ତୋର ଡ୍ୟୁଟି, ତୁ ସବୁ କାମ। କ'ଣ କହିଲୁ? ହଁ, ସେଇଟା ବା ପଡ଼ିଛି, ତାକୁ ସବୁ ଇଏ କରିଦେ, କାଠିରେ ଇଏ କରିକି ସଫା କରିଦେ। ରୋଷେଇ ଘରଟା ଟିକିଏ ଯେତେ ଆମେ ସଫାସୁତୁରା କରିବା, ସେତେ ଆମକୁ ରୋଷେଇ କରିବାକୁ ମଧ୍ୟ ଭଲ ଲାଗିବ। ଆଉ ଅସନା ମସନା ହେଇକି ପଡ଼ିଥିବ, ଯଦି ଆମେ ରୋଷେଇ ଷ୍ଟାର୍ଟ କରିବା, ସେଟା ଟିକେ ଭଲ ଲାଗିବ ନାହିଁ। ମୋତେ ତ ବିଲକୁଲ ଭଲ ଲାଗେ ନା, କାହାକୁ କେମିତି କ'ଣ ଲାଗେ। ମୁଁ ଯେତେ ଯାହା ହେଇଥାଉ ସକାଳୁ ଉଠିବି ଆଗେ ରୋଷେଇ ଘର ରାତି ପୋଛିକି ଶୋଇଥିବି, ଫେର ସକାଳୁ ଉଠିବି ତାକୁ ଟିକେ ପୋଛିବି। ନ ପୋଛିଲେ ମୋତେ ଭଲ ଲାଗିବ ନାହିଁ। ମୁଁ ଯୁଆଡ଼ୁ ଆଗେ ଆସିବି, ଯେତେ କାମ ଯାହା ବି କରେ, ମୁଁ ରୋଷେଇ ଘରଟାକୁ ଟିକେ ପୋଛି ପୋଛା ଦେଲେ ମୋତେ ଟିକେ ଶାନ୍ତି ଲାଗିବ, ଯେତେ ପୋଛିକି ଯାଇଥାଏ ଯୁଆଡ଼େ। ଆଉ ଏଇଟା ମୋର ହେଲା ଶିଳ, ଆଉ ତାର ଏଇଟା ହେଲା ଯେଉଁ ବାଡ଼ିଟା। ମୁଁ ଯାହା ବି ମସଲା କରେ ମୁଁ ଶିଳରେ ହିଁ ବାଟେ। ସୋରିଷ ମସଲାଟା ତ ମୁଁ କମ୍ପଲସରି ଶିଳରେ ହିଁ କରିବି, କାହିଁକିନା ତାର ସ୍ୱାଦ କେବେ ଗ୍ରାଇଣ୍ଡର ଦେଇପାରିବ ନାହିଁ। ସେଇଟା ବି ଗୋଟେ ଏକ୍ସରସାଇଜ୍ ମୋର ହେଇଯାଏ। ମୁଁ ମସଲା ଶିଳରେ କଲେ ସେଇଟା ବି ମୋର ଗୋଟେ ଏକ୍ସରସାଇଜ୍, ସେଥିପାଇଁ ମୁଁ ଶିଳରେ ମସଲା ବାଟେ। ଏଇଟା ହେଲା ମୋର ମାନେ ପ୍ରାୟ ଟାଇମ୍ ଏଇଟା ସବୁଦିନ ମୋର ଯାହା କହିବାକୁ ଗଲେ ଏଇଥିରେ ମୋର ମସଲା ହୁଏ। ଗ୍ରାଇଣ୍ଡିଙ୍ଗରେ କେବଳ ଗ୍ରାଇଣ୍ଡରରେ ମୁଁ କରେ ଚାଉଳ, ବିରି ଫିରି ଏମିତି ସବୁ ପିଠଉ ଫିଠଉ ହେଲେ କରେ, ନହେଲେ ମସଲା ମୋର ଶିଳରେ, ନହେଲେ ଏଇ ଯେଉଁ କୁଟାରେ ମୁଁ କୁଟେ। ପ୍ରତ୍ୟେକ ଦିନ ମୁଁ ଯାହା ହେଇଯାଉ ବରଂ ଅଦା ରସୁଣ ଯଦି ଅଳ୍ପ ମସଲା ହେବାର ଅଛି, ମୁଁ ଏଇଥିରେ କୁଟିକି ରୋଷେଇ କରେ। କିନ୍ତୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରେ ନା। ଗ୍ରାଇଣ୍ଡରରେ କେବଳ ଜୁସ୍ ଆଉ ବିରି ଚାଉଳ ପିଠଉ ଏଗୁଡ଼ା ହିଁ ସବୁ କରେ, ନହେଲେ ପୁଅ ପାଇଁ ଛତୁଆ ଏଗୁଡ଼ା ସବୁ ବନାଏ। ଏଠାରେ ମୁଁ ଦିନ ଯାକରେ ଯେଉଁ ପାଣିଟା ପିଇବି, ସେ ପାଣିଟାକୁ ଏବେ ମୁଁ ରେଡ଼ି କରିକି ରଖିଦେବି। ତାପରେ ଡିଟକ୍ସ ୱାଟର୍ ବି ବନେଇବି। ସେଇଟା ସକାଳ ମର୍ଣ୍ଣିଂରେ ଯାହା ବି ହେଇଯାଉ, ଯେମିତି ସମସ୍ତେ ଚା କଫି ୟୁଜ୍ କରନ୍ତି, ମୁଁ ସେମିତି ଡିଟକ୍ସ ୱାଟର୍ ବନେଇକି ଟିକେ ପିଇବି। ତାପରେ ଏଇ ଯେଉଁ ପାଣିଟା ବନେଇବି, ଏ ପାଣିଟା ମୁଁ ହେଉଛି ଦିନରେ 2-3 ଥର ମୁଁ ପିଇଦିଏ। ଆପଣମାନେ ବି ଚେଷ୍ଟା କରନ୍ତୁ ଏଇଭଳି ଭାବରେ, କାହିଁକିନା ଯେଉଁଭଳି ଭାବରେ ମୋଟା ସଂଖ୍ୟା ବଢ଼ି ବଢ଼ି ଚାଲିଛି ବା ଆମ ଶରୀରକୁ ସୁସ୍ଥ ରଖିବାର ଅଛି, ଆମେ ସକାଳୁ ସବୁ ଏଇଭଳି ଭାବରେ ରୁଟିନ୍ କଲେ ଆମ ଦେହ ସୁସ୍ଥ ରହିବ, ଆମ ସ୍ୱାସ୍ଥ୍ୟ ଟିକେ ଭଲ ରହିବ ବା ଆମେ ସୁସ୍ଥ ରହିପାରିବା। ଏଥିରେ ମୁଁ ଗୋଟେ ଚାମଚ ନେଇଗଲି ବାସିଲ୍ ସିଡ଼୍ସ, ତା ଦେହରେ ଏବେ ଦେଇଦେବା। ଦେଖନ୍ତୁ, ପାଣିଟାକୁ ଏମିତି ମୁଁ ରେଡ଼ି କରିଦେଲି। ପାଣିଟା ଟିକେ ସେ ବାସିଲ୍ ସିଡ଼୍ସ ଗୁଡ଼ା ଟିକେ ଭିଜିବାକୁ ଟାଇମ୍ ଲାଗିବ, ସେସବୁ ଏମିତି ହେଇଯିବ, ଶାଗୁଦାନା ପରିକା ଟିକେ ଫୁଲି ଫୁଲିକି ଭଲସେ ହେଇଯିବ। ତାପରେ ଆମେ ତାକୁ କ'ଣ କରିବି, ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ, ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଆଉ କଡ଼ିପତା ବା ପୁଦିନା ଟିକେ ଦେଇକି ତାକୁ ମୁଁ ବନେଇବି। ଖରାବେଳେ ଟିକେ ବନେଇକି ତାକୁ ମାନେ ସରବତ ଟାଇପ୍ର କରିକି ପିଏ। ତାପରେ ଏଠି ବନେଇବା ବଡ଼ି ଡିଟକ୍ସ ୱାଟର୍। ଏଥିରେ ହେଲା ଏଇଟା ମେଥି ଆଉ ଏଇଟା ହେଲା ପାନମଧୁରୀ। ତାପରେ ଏଇଟା ତ ଜାଣିଥିବେ, ସମସ୍ତଙ୍କ ରୋଷେଇ ଘରେ ଥିବ, ଏଇଟା ହେଲା ଜୁଆଣି। ଏ ତିନିଟାକୁ ପାଣି ଏବେ ମେଥି ସମୁଦାୟ ଅଳ୍ପ ଟିକିଏ ମେଥି ନେବେ, ବେଶୀ ମେଥି ନେବେନି, ଅଳ୍ପ ମେଥି ନେବେ, କାହିଁକିନା ମେଥିଟା ଆମକୁ ସୁଗାର ଲେବୁଲଟା କଣ୍ଟ୍ରୋଲ କରିବ। ତାପରେ ଅଳ୍ପ କିଛି ପାନମଧୁରୀ, ଏଇଟା ହେଲା ଜୁଆଣି, ତା ସାଙ୍ଗକୁ ଖଣ୍ଡେ ଡାଲଚିନି। ତାକୁ ଏବେ କଭର୍ କରିଦେବା, ସେ ଡିଟକ୍ସ ୱାଟର୍ ବନିକି ରେଡ଼ି ହେଇଯିବ। ଏବେ ମୁଁ ସବୁ ମୋର ଅଲଗା କାମ କରିଦେବି। ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ବନେଇବି ତାକୁ ସବୁ ଏବେ କଟାକଟି କରିଦେବି, କରିକି ରଖିଦେବି। ଡିଟକ୍ସ ୱାଟର୍ ପିଇ ସାରିଲା ପରେ ତାପରେ ସବୁ କାମ ଷ୍ଟାର୍ଟ କରିବି। ଆଉ ଟିକେ ଝରକାଟା ଖୋଲିଦେବା, ଟିକେ ସନଲାଇଟ୍ ଦରକାର ଘରକୁ, ଟିକେ ସୂର୍ଯ୍ୟ କିରଣ ପଡ଼ିଲେ ହିଁ ଟିକେ ରୋଷେଇ ଘରେ ଟିକେ ଭଲ ଲାଗିବ ସବୁବେଳେ, କାହିଁକି ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ଲାଗିବ। ତାପରେ ଟିକେ ଭେଣ୍ଟିଲେସନ୍ ହେଲେ ଭଲ ଲାଗିବ ଟିକେ। ମୁଁ ସକାଳୁ ସବୁଦିନ ମୋର କ'ଣ କରେ, କିଛିଟା ଭେଜିଟେବୁଲ୍ କାଟିକି କେତେବେଳେ କେମିତି ଖିଚୁଡ଼ି ଟିକେ ବନେଇଦିଏ, ନହେଲେ ଦଲିଆ ଖିଚୁଡ଼ି, ଚାଉଳ ଖିଚୁଡ଼ି ଦିନେ ଦିନେ ବନାଏ, ଦଲିଆରେ ଖିଚୁଡ଼ି ବନେଇଦିଏ। ବ୍ରେକଫାଷ୍ଟଟା ଆମେ ଖିଚୁଡ଼ିରୁ ହିଁ ଷ୍ଟାର୍ଟ କରିଥାଉ। ଆମେ ଏତେ ହେଭି ସବୁବେଳେ ଛଣାଛଣି ଏ ଜିନିଷ ଆମେ କେବେ ଖାଉନା, ଖାଉ ରେୟାର, ବେଶୀ କରେନି। ଏବେ ତ ସହଜରେ ଗରମ ଏତେ ଜୋରରେ ହେଉଛି ଯେ ସେଗୁଡ଼ା କିଛି ଖାଇ ହେଉନାହିଁ। ସରସ୍ୱତୀ ଘର ଓଳେଇକି ପୋଛିଲା ଭିତରେ ମୁଁ ଏତିକି ବାସନ ସବୁ ଟିକେ ପୁରା କ୍ଲିନ୍ କରିକି ଟିକେ ଧୋଇଦିଏ, କାହିଁକିନା ରୋଷେଇ ଘରେ ବାସନ ଟିକେ ପଡ଼ିଲେ ଭଲ ଲାଗିବ ନାହିଁ। ମୁଁ ଏତିକି ବାସନ ଧୋଇ ସାରିକି ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ଏବେ ହେଇଗଲା ଆମର ଡିଟକ୍ସ ୱାଟର୍। ଯେତିକି ପାଣି ଦେଇଥିଲି, ଧର ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି, ସିଏ ଅଧ ଗ୍ଲାସ୍ ପାଣି ପୁରା ମୋର ମରିଯାଇଛି। ତାପରେ ଆଉ ଗୋଟେ ଗ୍ଲାସ୍ ପାଣି ବଞ୍ଚିଛି।
କବିତା ପାଇଁ।
ଏପଟେ ମୁଁ ବାସନ ମାଜୁଥିଲି, ଗୋଟେ କି ଦୁଇଟା ଖଣ୍ଡେ ବାସନ ମାଜିନି, ସରସ୍ୱତୀ ଆସିକି ମୋ ହାତରୁ ବାସନକୁ ଛଡ଼େଇଲା। ଛଡ଼େଇକି କହିଲା, ମୁଁ କ'ଣ କଲି କି ମୁଁ ସବୁ କରିବି। କରିକି ସେ ପୁରା ବାସନ ମାଜିକି ପୁରା ସଫା କରିବ। ସରସ୍ୱତୀ ମାନେ ଅଲଗା ଯେଉଁ କାମ କରନ୍ତି, ମୁହଁରେ ଜବାବ ଦିଅନ୍ତି, ତାର ସେମିତି ନୁହେଁ। ସେ କହିଦେବ, ତାର ରାଗ ଛଳ କିଛି ନଥାଏ। ଆଉ ମୁଁ ବି ତାକୁ ବେଶୀ ସମୟ ରଗେଇବାକୁ ଦିଏ ନା। ସେ ରାଗିଥିଲେ ମୁଁ ତାକୁ ଯେନେ ତେନେ ଉପାୟରେ ବୁଝେଇ ଦିଏ। ସରସ୍ୱତୀ, ପାଣିଟା କମା, ଟିକେ ଲାଗିଛି, ଏଟାକୁ ଇଏ କର, ଖୋଲିକି ପକେଇଦେ ଡଷ୍ଟବିନରେ।
ମା ଚୁଟି।
ଏବେ ମୁଁ ଚାଲିଲି, ମୁଁ ପିଇବି ଡିଟକ୍ସ ୱାଟର୍। ଆଉ ଆପଣମାନେ ସବୁ ସକାଳରେ ଆପଣଙ୍କର କ'ଣ କରନ୍ତି, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ୟା ପରେ ମୁଁ ଡେଲି ବେସିସ୍, ରେଗୁଲାର ବେସିସ୍ରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ।